ହ୍ୟାଲୋ ପିଲାମାନେ, ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବ। Welcome back to my channel Nehru Academy. ଆଜି ପୁଣି ବର୍ତ୍ତମାନ ନେଇ ଆସିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସ ଏକ୍ଜାମ୍ର 2 ମାର୍କିଆ, 3 ମାର୍କିଆ ଯେତିକ ପ୍ରଶ୍ନ ଅଛି, ସେ ପ୍ରଶ୍ନ 2 ମାର୍କ 3 ମାର୍କ ପାଇଁ ସେମାନଙ୍କର ଯେଉଁ ଟେନସନ୍ ଥିଲା ତାହା ମୁକ୍ତି ମିଳିବ। କିଛି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ସେ ପ୍ରଶ୍ନ ଗୁଡ଼ିକ କରିସାରିଲା ପରେ ବୋଧହୁଏ ସେମାନଙ୍କର ଆଉ କିଛି ଅସୁବିଧା ରହିବ ନାହିଁ ବୋଲି ଆଶା କରୁଛି। ସେମାନଙ୍କର କିଛି ଅସୁବିଧା ରହିବ ନାହିଁ। ତେଣୁ ନିଜ ଭବିଷ୍ୟତକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ହେଲେ +2 ପିଲାମାନଙ୍କୁ କେତେ ଖଣ୍ଡ ଯେଉଁ ପ୍ରଶ୍ନ ଦିଆଯାଇଛି 2 ମାର୍କିଆ, 3 ମାର୍କିଆ, ଭଲ ଭାବରେ ପଢ଼ିଯିବ ପିଲାମାନେ, ବହୁତ ମାତ୍ରାରେ ପଢ଼ିବାର ସମ୍ଭାବନା ରହିଛି। ଯେମିତି ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ବ୍ରିଟେନ୍ ଉଡ୍ସ ସମ୍ମିଳନୀ କ'ଣ? ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା 2। 3ରେ ଦେଇଛି ଯୁଗ୍ମ ତାଲିକା କ'ଣ? 4ରେ ଦେଇଛି ଦେଖ, 4ରେ ଦେଖ ଆତଙ୍କବାଦ କ'ଣ? 5ରେ ଚିପକୋ ଆନ୍ଦୋଳନ କ'ଣ? 6ରେ ଦେଇଛି ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? 7 ନମ୍ବର କ୍ୱେଶ୍ଚେନ୍, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ପିଲାମାନେ ସମସ୍ତେ ଭଲ ଭାବରେ ପଢ଼ିକି ଯିବ। ଗଲା 7 ନମ୍ବର ଗଲା, 8 ନମ୍ବର ଗଲା ତାସ୍କେଣ୍ଟ ରାଜିନାମା କ'ଣ? 9 ନମ୍ବର ଗଲା ସବୁଜ ଗୃହ ପ୍ରଭାବ କ'ଣ? 10 ନମ୍ବର ଆନ୍ତରାଜ୍ୟ ପରିଷଦ କ'ଣ? 11 ନମ୍ବର ରାଷ୍ଟ୍ରପତି ଶାସନ କ'ଣ? ଏହାର ଉତ୍ତର ମଧ୍ୟ ମୁଁ ଡିସ୍କସନ୍ କରିବି, କିଛି ୱରିଡ୍ ହେବାର ନାହିଁ। ଗଲା 12 ନମ୍ବର NAC କ'ଣ? 13 ନମ୍ବର ଭୂମିପୁତ୍ର ନୀତି କ'ଣ? 14 ନମ୍ବର ନାରୀ ଆନ୍ଦୋଳନ କ'ଣ? 15 ନମ୍ବର ପଞ୍ଚଶୀଳ ନୀତି କ'ଣ? 16 ନମ୍ବର ସିମଳା ରାଜିନାମା କ'ଣ? 17 ନମ୍ବର ସରକାରିଆ କମିଶନ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 18 ନମ୍ବର ଉଲଫା ଆତଙ୍କବାଦ କ'ଣ? 19 ନମ୍ବର ନିରାପତ୍ତା ପରିଷଦ କ'ଣ? ତାପରେ ପିଲାମାନେ ଦେଖ, ସାଇଡ଼୍ରେ ପୁଣି ଦିଆଯାଇଛି 20 ନମ୍ବର ପ୍ରଶ୍ନ, What is SALT 1, SALT 2? ଦୁଇଟା ଯାକ ଦେଖିଯିବ ଭଲ ଭାବରେ। 21 ନମ୍ବର ଶୀତଳ ଯୁଦ୍ଧ କ'ଣ? 22 ନମ୍ବର ଏକକ ବିଚାର ବ୍ୟବସ୍ଥା କ'ଣ? 23 ନମ୍ବର ଗ୍ରାମ ସଭା କ'ଣ? 24 ନମ୍ବର ଅନମନୀୟ ସମ୍ବିଧାନ ବ୍ୟବସ୍ଥା କ'ଣ ବା ଅନମନୀୟ ସମ୍ବିଧାନ କ'ଣ? ତାପରେ ପିଲାମାନେ ଦେଖ, ଭଲ ଭାବରେ କରିଯିବ। ଏପଟେ କିଛି କ'ଣ ପ୍ରଶ୍ନ ଦିଆଗଲା, ଜାତି ପ୍ରଥା କ'ଣ? ପୌର ନିଗମ କ'ଣ? ଆଞ୍ଚଳିକତାବାଦ କ'ଣ? ତାପରେ ଯେଉଁ 28 ନମ୍ବର ପରିବେଶ ସୁରକ୍ଷା ଭିତରେ ବାୟୁ ପ୍ରଦୂଷଣର କାରଣ ପଡ଼ିବାର ସମ୍ଭାବନା ରହିଛି। 29 ନମ୍ବର ଆର୍ଥିକ ଜରୁରୀ ପରିସ୍ଥିତି କ'ଣ? 30 ନମ୍ବର କହିଲା ଧାରା 1ର ଗୁରୁତ୍ୱ କ'ଣ ରହିଛି? ଆରଥର ପଡ଼ିଥିଲା ଧାରା 2ର ଗୁରୁତ୍ୱ। 31 ନମ୍ବର ଲିଙ୍ଗଗତ ଅସମାନତା କ'ଣ? 32 ନମ୍ବର ସାର୍କ କ'ଣ କହିଲା। ତାପରେ ଦେଖ, ସପ୍ତମ ଅନୁସୂଚୀ କ'ଣ? ତାପରେ 33 ନମ୍ବର ବିଷ୍ଣୋଇ ଆନ୍ଦୋଳନ କ'ଣ? 34 ନମ୍ବର କହିଲା ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ? 35 ନମ୍ବର ଲାହୋର ଘୋଷଣାନାମା କ'ଣ? ଏ ପିଲାମାନେ ଭଲ ଭାବରେ ଏହାକୁ ଦେଖିଯିବ, କାହିଁକି ନା ଆମେ ଭଲ ମାର୍କ ରଖିବା ପାଇଁ ହେଲେ।